ମୋତେ ସ୍ପିଚ୍ ଆସୁନି, ମୁଁ ଦେଇପାରିବିନି। ମୋ ବଦଳରେ ଜଗା ଦେବେ। ସିଆଡ଼େ କ୍ୟାମେରା ବୁଲା।
ବ୍ଲଗ 104। ତ ଆଜି ଗୁଡ଼ାଏ ଦିନ ପରେ, ମାନେ ଗୁଡ଼ାଏ ଦିନ ତ ନୁହେଁ, ପାଖାପାଖି ଗୋଟେ 2-3 ଦିନର ଗେପ୍ ପରେ ଆମର ସାଇକେଲ ଗ୍ୟାଙ୍ଗ ପୁଣି ଥରେ ବାହାରି ପଡ଼ିଛି ସକାଳୁ ସକାଳୁ ଉଠି ପେଡଲିଂ କରିବା, କାରଣ ଏବେ ରିସେଣ୍ଟଲି ଆମ ମୁଣ୍ଡରୁ ବିରିୟାନୀ ଭୂତଟା ଗଲା ନା। ବାକି ଛାଡ଼ ସେ କଥା। ବାକି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆମର ସାଇକେଲ ରେସ୍ ଦେଖେଇବି ଆଉ ଆମର ସ୍ପେଶାଲ ପପୁ ଭାଇଙ୍କର ଭାଗ ମିଲ୍ଖା ଭାଗ ଦେଖିବି। ତ ଆଜିର ଭିଡ଼ିଓରେ ତ ମଜାମସ୍ତି ତ ନିଶ୍ଚୟ ହେବ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ଚାଲନ୍ତୁ ଦେଖିବା।
तो चलिए शुरू करते हैं।
ଚାଲ ଯିବା। ଏ ଟିକେ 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 ରୁହ। ସେ ଶୀତରେ ମୁଁ ତ ଯାଇପାରିବିନି ରେ ସେମିତି। ଟିକେ ରହ, ମୁଁ ସାଇକେଲଟା ରହ ରେ ବାପା। ହଁ, ତ ମୁଁ ଯାଉଛି ଘରୁ ଟିକେ ଯାଉଛି, ମୁଁ ହେଡ଼ଫୋନ୍ଟା ଧରି ଆସି। ବାକି ହେଡ଼ଫୋନ୍ କୁଆଡ଼େ ଜାଣିଛନ୍ତି ନା ନାଇଁ? ଶୀତ ଦିନର ମୋର ଦେଖନ୍ତୁ ଦେଖନ୍ତୁ, ମୋ ହେଡ଼ଫୋନ୍ଟା କୁଆଡ଼େ ଶୀତ ଦିନର। ହଁ, ତ ବନ୍ଧୁଗଣ, ଦେଖିନିଅନ୍ତୁ ମୋର ସ୍ପେଶାଲ ହେଡ଼ଫୋନ୍। ଏଇଟାକୁ ନ ଧରିଲେ ମୋର କିଛି ହବନି। ଦେଖନ୍ତୁ। ହେଲେ ବନ୍ଧୁଗଣେ, ଚାଲନ୍ତୁ, ହେଡ଼ଫୋନ୍ ଆମେ ଆମର ଧରିଦେଲେ, ଗୀତ ଶୁଣି ଶୁଣି ଯିବା। ଗୀତ ତ ନାଇଁ, ଶୀତରୁ ବଞ୍ଚି ବଞ୍ଚି ଯିବା। ତ ଚାଲନ୍ତୁ। ଆରେ ବେଗି ଚାଲ, ଯାଇକିରି ଆସିଲା ଆହୁରି ମୁଁ ଭିଡ଼ିଓ ବି ଏଡିଟିଂ କରିବାର ଅଛି। ଚାଲ ଚାଲ, ଜଲ୍ଦି ଚାଲ। ବାକି ଚାଲନ୍ତୁ, ପପୁ ସାରଙ୍କର ଆମର କେତେ ଦିନ ହେଲାଣି ଟିକେ ଇଣ୍ଟରଭ୍ୟୁ ନେଇନାହାନ୍ତି। ତ ଚାଲନ୍ତୁ, ପପୁ ସାରଙ୍କୁ ଟିକେ ପଚାରି ବୁଝିବା ଯେ ତାଙ୍କ ବିଷୟରେ। ହେଲେ ପପୁ ସାର୍, ରୁହନ୍ତୁ ସାର୍। ସାର୍, ଆପଣ ଏମିତି ସକାଳୁ ସକାଳୁ ଯେଉଁ ଆସୁଛନ୍ତି, ସକାଳର ଟିକେ ଆସିବାର ଟିକେ ବେନିଫିଟ୍ ଟିକେ କୁହନ୍ତୁ। ସକାଳୁ ଆସିଲେ ଏମିତି ହେବ, ସେମିତି ହେବ, ଟିକେ କୁହନ୍ତୁ।
ନାଇଁ, ମତେ
ନାଇଁ, ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ଲୋକମାନେ ଇଚ୍ଛୁକ ଆପଣଙ୍କ କଥା ଶୁଣିବାକୁ ଇଚ୍ଛୁକ ଲୋକମାନେ। ହଁ, କୁହନ୍ତୁ ସାର୍।
ସକାଳେ ଆସିଲେ, ଚାଲିଲେ ଦେହ ସ୍ୱାସ୍ଥ୍ୟ ରହିବ।
ଦେହ ଆରମ୍ଭରେ ପପୁ ହେରେ ଆପଣ ଫିଟ୍ ରହିପାରିବେ।
ଫିଟ୍ ରହିବ।
अच्छा।
ଆଉ ଗୋଟେ କଥା ସାର୍, ଆପଣ ତ ଚାଲୁନାହାନ୍ତି, ସାଇକେଲ ଧରି ଆସୁଛନ୍ତି।
ଚାଲୁଥିଲି, ଆଜି ସାଇକେଲ ଧରି ଆସିଛି।
ଓ ମାଇ ଗଡ୍, କା ଭାଇ?
କା ମାନେ?
मैंने कोई तो है जिसके लिए पप्पू दुबला होना चाहता है।
कोई नहीं।
औरत का चक्कर बाबू भैया, औरत का चक्कर बहुत बेकार होता है।
कोई नहीं है मेरा।
कोई तो है। ହଉ, ଏବେ ଜଗା ସାର୍ ପଚାରେ। ଜଗା ସାର୍, ଆପଣ ଟିକେ ଆପଣଙ୍କର ଟିକେ କିଛି ଓପିନିଅନ୍ ଦିଅନ୍ତୁ, ସକାଳୁ ଆସିଲେ କ'ଣ ହବ, କେମିତି ନାହିଁ ସାର୍?
कोई होगा।
ୟେସ୍ ସାର୍, ଆପଣ କହିପାରିବେ ସାର୍।
ସକାଳୁ କମେ ଆସନ୍ତି ନା, ନିଦ ଟିକେ ଜଲ୍ଦି ଭାଙ୍ଗୁଛି।
ନିଦ ଟିକେ ଜଲ୍ଦି ଭାଙ୍ଗୁଛି, ଶୀତ ଦିନ ଜଲ୍ଦି ଭାଙ୍ଗୁଛି ଆପଣ। ସାର୍, ଆପଣ ବହୁତ ଗର୍ବିତ ଶୀତ ପାଇଁ?
ଗର୍ବିତ।
ତ ଏଠି ଆମ ଭାଇ ଗର୍ବିତ ଶୀତରେ ତାଙ୍କେ ଜଲ୍ଦି ଉଠୁଛନ୍ତି ବୋଲି। ଆଉ ଆମ ପପୁ ଭାଇ ତ କାହା ପାଇଁ ଗୋଟେ ପତଳା ହେବାରେ ଲାଗିଛନ୍ତି। ଆଁ। ବାକି ଯେତିକି ସମୟ ଭିତରେ ମୁଁ ଯାଇ ଗ୍ରାଉଣ୍ଡରେ ପହଞ୍ଚିବି, ସେତିକି ସମୟ ଭିତରେ ଆପଣଙ୍କୁ ଗୋଟେ ମୋ ପାଇଁ କାମଟା ତ କରିବାକୁ ପଡ଼ିବ ନିଶ୍ଚୟ। ଆପଣଙ୍କୁ କରିବାକୁ ତ ପଡ଼ିବ, ବାଧ୍ୟ କରିବାକୁ ପଡ଼ିବ। ତ କହୁଛି ଶୁଣନ୍ତୁ ପ୍ଲିଜ୍। ତ କଥା କିଛି ଏମିତି ଯେ ମୋର ପାଖାପାଖି ଗୋଟେ ସବସ୍କ୍ରାଇବର 5000+ ହେଇଗଲାଣି, 5000+ ସବସ୍କ୍ରାଇବର ମୋର ହେଇସାରିଲାଣି। କିନ୍ତୁ ଏବେ ବି ଟିଲ୍ ଦେନ୍ ଏଇ ପର୍ଯ୍ୟନ୍ତ ମୋର ଗୋଟେ ଗୋଟେ ଲଙ୍ଗ ଭିଡ଼ିଓରେ ହାର୍ଡଲି ଟୁ ହାର୍ଡଲି ଗୋଟେ ପାଖାପାଖି 200ରୁ 300 ଭ୍ୟୁଜ୍ ଯାଉଛି। ମାନେ ଭାବନ୍ତୁ, 5000 ସବସ୍କ୍ରାଇବର, 200-300 ଭ୍ୟୁଜ୍। ମାନେ ଯିଏ ହେଲେ କହିବ ଫେକ୍ରେ ବଢ଼େଇଛି, ଗୋଟେ କ'ଣ ନାହିଁ କ'ଣ ଗୋଟେ ଜାଲିନାଟି କରିଛି, ହଁ ନା ନାହିଁ? କିନ୍ତୁ ମୁଁ ସମସ୍ତଙ୍କୁ ଜଣେଇଦେବାକୁ ଚାହୁଁଛି, ଏତିକି ଯେଉଁ ମୋର ସବସ୍କ୍ରାଇବର ବଢ଼ିଛି, ଏଯା ସବୁ ମୋର ସର୍ଟସରୁ ବଢ଼ିଛି। କାରଣ ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି ନା ଭିଡ଼ିଓ, ତ ମୁଁ ସର୍ଟସରୁ ଷ୍ଟାର୍ଟିଂ କରିଥିଲି। ତ ସେ ସର୍ଟସ୍ ଜାଗା ଲୋକମାନଙ୍କୁ ସବୁଠୁ ଅଧିକ ଭଲ ଲାଗିଥିଲା। ତ ସେ ସର୍ଟସରୁ ଯେତିକି ମୋର ସବସ୍କ୍ରାଇବର ଚାଲିଛି ଏବେ ପର୍ଯ୍ୟନ୍ତ, ଟିଲ୍ ଦେନ୍ ଏବେ ପର୍ଯ୍ୟନ୍ତ ଲୋକମାନେ ସେ ସର୍ଟସ୍ ଦେଖୁଛନ୍ତି ପାଖାପାଖି। ତ ସେ ସର୍ଟସରୁ ମୋର ସବସ୍କ୍ରାଇବର ଏବେ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଛି। ମାନେ ପୁରା ଟୋଟାଲି କହିବାକୁ ଗଲେ ଟୋକା ତ ଘାଣ୍ଟି ଦେଇଥିଲା ସର୍ଟସରେ। ଆଉ ବାକି ରହିଲା ଏ ଲଙ୍ଗ ଭିଡ଼ିଓ କଥା, ମୋତେ ଲଙ୍ଗ ଭିଡ଼ିଓ ବାଧ୍ୟ ହୋଇ ପକାଇବାକୁ ପଡ଼ୁଛି, କାରଣ ମୋର ଚ୍ୟାନେଲକୁ ମନିଟାଇଜେସନ୍ କରିବାର ଅଛି। କାରଣ ମୋର ଏବେ ପର୍ଯ୍ୟନ୍ତ 4000 ଘଣ୍ଟା ଯେଉଁ ଅଛି ୱାଚ୍ ଟାଇମ୍, ସେଇଟା କମ୍ପ୍ଲିଟ୍ ହେଇନି। ତ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ ମୋତେ 4000 ଘଣ୍ଟା ପ୍ଲସ୍ ୱାଚ୍ ଟାଇମ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ଯେତିକି ଦେଖୁଛନ୍ତି ମୋ ଭିଡ଼ିଓ ଡେଡିକେଟଲି, ଆପଣ ଯେଉଁମାନେ ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ ଏତିକି କରିଦିଅନ୍ତୁ, ଦିନକୁ 2-3 ଥର କାଢ଼ି ମୋ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ, ନହେଲେ ମୁଁ ବୁଡ଼ିଯିବି, ସଂସାର ଭାସିଯିବ ମୋର। ପ୍ଲିଜ୍ ଦେଖିଦେବେ। ଆଉ ଯଦି ବି ଦେଖିବେ, ମୋର ଲଙ୍ଗ ଭିଡ଼ିଓ ଗୁଡ଼ାକ ଦେଖିବେ, ସର୍ଟସରେ ମୋର କିଛି ଦେଖିଲେ ଲାଭ ହେବନି ମୋର। ବାକି ଆପଣ ସାଙ୍ଗମାନଙ୍କୁ ଟିକେ ସେୟାର ବି କରିଦେବେ, କାଳେ ସେମାନେ ବି ମୋର ଦୁଃଖ ଦୁର୍ଦ୍ଦଶା ବୁଝିବେ। ବାକି ଚାଲନ୍ତୁ, ଆଗକୁ ଦେଖିବା ଭିଡ଼ିଓରେ କ'ଣ କ'ଣ ହେଉଛି।
वाह, क्या एक्टिंग कर रहा है!
ତ ଯେମିତିକି ଆପଣଙ୍କ ସହିତ ମୁଁ ମୋର ଦୁଃଖ ଦୁର୍ଦ୍ଦଶା ସେୟାର କରିବା ଭିତରେ ଆମେ ତ ଆସି ପଡ଼ିଆରେ ପହଞ୍ଚିଗଲୁଣି। ବାକି ଏଠି ତ ନିଆଁ ପୁଆଁ ପୁଇଁ ଚାଲିଛି। ବାକି ଚାଲନ୍ତୁ, ଆମେ ଆମ ସାର୍ଙ୍କୁ, ପପୁ ସାର୍ଙ୍କୁ କହିବା, ତାଙ୍କେ ଧାଇଁବାକୁ କହିଥିଲେ। ତ ସାର୍, ଧାଇଁବାକୁ ଲାଗନ୍ତୁ। ଗୋଟେ ରାଉଣ୍ଡ ଆଗା, ଗୋଟେ ରାଉଣ୍ଡ ଆପଣ ମାରିଦେଲେ। ଆମ ଭିଡ଼ିଓରେ ଲୋକମାନେ ଲାଇକ୍ କରୁନାହାନ୍ତି, 50 ଲାଇକ୍।
गजब बेइज्जती है।
ଗୋଟେ ଲାଇକ୍ କଥା ଭୁଲ।
ଲାଇକ୍ କାହା କରୁନାହାନ୍ତି ଆଜ୍ଞା? କୋଉ କଷ୍ଟ ମଷ୍ଟ ଦେଖୁଛନ୍ତି ବାଡ଼ି ପିଟି 200 ଜଣ।
ଚାଲି।
ୟେସ୍, ପପୁ ସାର୍ ଏବେ ଆପଣମାନଙ୍କ ପାଇଁ ଧାଇଁବାକୁ ଗଲେ। ପପୁ ସାର୍ଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ ସାର୍। Yes sir.
ଏ ପପୁର ଏଠି ଜାଳି ଦିଅ।
ଏ ଏ ଏ।
ନାଇଁ, ପପୁର ଜାଳୁନି। ପପୁ ସାର୍ ରୁହନ୍ତୁ ସାର୍। ସାର୍, ସାର୍, ଟିକେ ସାର୍, ମୁଁ ସାଇକେଲଟା ଧରୁଛି ସାର୍।
ନାଇଁ, ଆପଣ ଧାଏ, ମୁଁ ଭିଡ଼ିଓ କରିନି। ଓକେ, ଆମେ ସାଇକେଲ ଚଲେଇ ଭିଡ଼ିଓ କରୁ, ଆପଣ ଧାଏ ହେଲା। ହଁ, ଥ୍ରୀ। ହଁ, ପୁରା ସେ ରାଉଣ୍ଡଟା ପୁରା ଯେତିକି ସମୟ ନେଇପାରିଲୁ ତୁ।
ରହରେ, ଭାବିବାକୁ ଟିକେ ଦେ ରେ।
ର, ସାର୍ ଭାବୁଛନ୍ତି। ସାର୍ ପଳେଇଲେ ସାର୍। ହେଇ ସାର୍, ମୁଁ ପଢ଼ିଛି।
A few moments later.
Sir ଏଟା ଗଳି ଫଳି ମାରିକିରି ଆଇଲେ। ଏଟା ଦିଆ ନାହିଁ, ସେଇଠୁ ବୁଲି ପଡ଼ିଲେ ସାର୍। ଏଟା ଦିଆ ନାହିଁ, ଏଟା ଦିଆ ନାହିଁ। ଆପଣ ସେଇଠୁ ବୁଲି ପଡ଼ିଲେ। ହଁ।
ରାଉଣ୍ଡ ଦଉନି।
ଦୁନି। ବାह, ନେକ୍ସଟ ଲେଭେଲ କେଉଁଟା ବାହାନା।
ଶୁଣେ।
No, I am telling you.
ହଁ ସାର୍।
ସେଇଠୁ ସେଇଟା ଦୁଶୁନି ସେଇଟା।
ଆପଣ ଦୁଶୁନି? ଚଷମା ମୋଟେ ନେବେ?
ଅଛି।
ଏବେ ଆଣିନି, ନେବେ ହେଲେ ଆପଣ ମୋତେ ଡାଇରେକ୍ଟ ମେସେଜ DM କରିପାରିବେ। ବାକି ଦେଖୁଛନ୍ତି ତ, ଆପଣଙ୍କ ସହିତ ମୁଁ ମୋର ଦୁଃଖ ଦୁର୍ଦ୍ଦଶା ସେୟାର କରିବା ଭିତରେ ଇଆଡ଼େ ପାଖାପାଖି 5 ମିନିଟ୍ ପ୍ଲସ୍ ଭିଡ଼ିଓ ହେଇଗଲାଣି। ତ ବୋଧେ ଆପଣଙ୍କୁ ବୋର୍ ଲାଗିବ, ତ ସେଥିପାଇଁ ମୁଁ ଆଉ ଗୋଟେ ପାର୍ଟ ହେବ, ନହେଲେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସାଇକେଲ ରେସିଂଟା ନିଶ୍ଚୟ ପକେଇବି। ବାକି ଆଜି ପାଇଁ ତ ଏତିକି, ଭେଟିବି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ହଁ, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଦିନକୁ 2-3 ଥର ଦେଖନ୍ତୁ ପ୍ଲିଜ୍। Bye bye.